ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମକର ରାଶି ଜୀବନରେ ଦୁଃଖ କାହିଁକି ଭୋଗ କରେ, ମକର ରାଶି ବ୍ୟକ୍ତି ନିଜ ଜୀବନରେ ଦୁଃଖ ଭୋଗ କରିବାର 10 କାରଣ କ'ଣ, କେଉଁ 10 ଭୁଲ ପାଇଁ ମକର ରାଶିର ବ୍ୟକ୍ତିମାନେ ନିଜ ଜୀବନ ମଧ୍ୟରେ ଦୁଃଖ ଭୋଗ କରିଥାନ୍ତି। ମକର ରାଶି ରାଶିଫଳ, ମକର ରାଶି ଭବିଷ୍ୟ ଫଳ, ମକର ରାଶି ଜୀବନର ଅପ୍ରିୟ ସତ୍ୟ ସଠିକ 10 ଭବିଷ୍ୟବାଣୀ। ଏ କାର୍ଯ୍ୟକ୍ରମଟିକୁ ମକର ରାଶି, ମକର ଲଗ୍ନ, ନାମରାଶିରେ ମକର ପ୍ରତ୍ୟେକ ବ୍ୟକ୍ତି ଦେଖିପାରିବେ, ନିଜର ମତାମତ ଦେଇପାରିବେ। କାର୍ଯ୍ୟକ୍ରମ ଦେଖିବା ସମୟରେ ଜୟ ବାବା ଗୋରେଖନାଥ, ଜୟ ମା ଶାରଳା ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମକର ରାଶି, ମକର ଲଗ୍ନ, ନାମରାଶିରେ ମକର ବ୍ୟକ୍ତିମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି। ଆପଣଙ୍କ ଜୀବନର 10ଟି ମୁଖ୍ୟ ଭୁଲ ପାଇଁ ଆପଣ ନିଜ ଜୀବନ ମଧ୍ୟରେ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରନ୍ତି, ଏହା ସତ୍ୟ। ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଫଳ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତି ଯେଉଁ ଭାଗ୍ୟ ରୂପକ ଶବ୍ଦଟି ଆସେ, ତାହା କର୍ମର ଫଳ ହେଉଛି ଭାଗ୍ୟ। ଆପଣ ଯେପରି କର୍ମ କରିବେ, ସେ ଅନୁପାତର ଫଳ ଅର୍ଥାତ୍ ଭାଗ୍ୟ ଲାଭ କରିବେ। ତେଣୁ ଆପଣଙ୍କ ଜୀବନର କିଛି ଭୁଲ ପାଇଁ ଆପଣ ନିଜ ଜୀବନ ମଧ୍ୟରେ ଦୁଃଖ କଷ୍ଟ ଭୋଗ କରନ୍ତି। ଆପଣଙ୍କ ଜୀବନରେ ଆପଣ କେଉଁ କେଉଁ ଭୁଲ କରନ୍ତି, ତାହା ଏ 10ଟି ଭୁଲ ମଧ୍ୟରେ ରହିଛି। ଏ 10ଟି ଭୁଲ ପାଇଁ ଆପଣ ନିଜ ଜୀବନରେ ନିଶ୍ଚିତ ଭାବରେ ଦୁଃଖ ଭୋଗ କରନ୍ତି। କ'ଣ ସେ ଭୁଲ, ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବା ପାଇଁ ଚାହୁଁଥିବେ ବା ନିଜ ପିଲାମାନଙ୍କର ଜନ୍ମ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ବାସ୍ତୁଭିତ୍ତିକ ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ ରହିଛି, ହୋମ୍ ବାସ୍ତୁ ହଉ, ବିଜନେସ୍ ବାସ୍ତୁ ହଉ, ମେଡ଼ିକାଲ ବାସ୍ତୁ ହଉ, ଏଜୁକେସନ୍ ବାସ୍ତୁ ହଉ, ଫ୍ୟାକ୍ଟ୍ରି ବାସ୍ତୁ ହଉ, ଯେକୌଣସି ବାସ୍ତୁ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ କାର୍ଯ୍ୟକ୍ରମକୁ ଯିବା, ଜାଣିବା ମକର ରାଶି ବ୍ୟକ୍ତିଙ୍କ ଜୀବନର 10 ଭୁଲ କ'ଣ, ଯେଉଁ 10 ଭୁଲ ପାଇଁ ମକର ରାଶିର ବ୍ୟକ୍ତି ନିଜ ଜୀବନ ମଧ୍ୟରେ ଦୁଃଖ କଷ୍ଟ ଭୋଗ କରନ୍ତି। ଆପଣଙ୍କ ରାଶି ପାଇଁ ପ୍ରଥମ ଭୁଲ ତାହା ହେଉଛି ନିଜର ଖର୍ଚ୍ଚ ଓ ଖୁବ୍ ସୁନ୍ଦର ଚାକଚକ୍ୟ ରହଣି ପାଇଁ ଅଧିକ ଅର୍ଥ ବ୍ୟୟ କରିବା। ଏହି ଅର୍ଥ ପାଇଁ ମଧ୍ୟ ଆପଣଙ୍କୁ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଅନେକ ସମୟରେ ଆପଣ ନିଜର ଚାକଚକ୍ୟ ଖର୍ଚ୍ଚାନ୍ତ ପାଇଁ, ଅତ୍ୟଧିକ ବ୍ୟୟବହୁଳ ଖର୍ଚ୍ଚ ପାଇଁ ଧନଜନିତ ସମସ୍ୟା ଭୋଗ କରନ୍ତି ଏବଂ କଷ୍ଟ ମଧ୍ୟ ଲାଭ କରନ୍ତି। ମକର ରାଶି ଲୋକମାନଙ୍କ ଜୀବନର ଦ୍ୱିତୀୟ ଭୁଲ ତାହା ହେଉଛି ଆପଣ ସଦାସର୍ବଦା ବାହାର ଲୋକମାନଙ୍କ କଥାକୁ ଅତ୍ୟଧିକ ପ୍ରାଧାନ୍ୟ ଦେବା ଦ୍ୱାରା ନିଜ ପରିବାର ମଧ୍ୟରେ ଅଶାନ୍ତି ଦେଖାଦିଏ, ବିବାଦ ଦେଖାଦିଏ ଏବଂ ବିପଦ ସୃଷ୍ଟି ହୁଏ। ପାରିବାରିକ ଜୀବନରେ ଆପଣ କଷ୍ଟ ଭୋଗ କରନ୍ତି। ମା ବାପାଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥାଏ। ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ ତୃତୀୟ ଭୁଲ ତାହା ହେଉଛି ଏହି ରାଶିଗତ ବ୍ୟକ୍ତିମାନେ ନିଜ ଜୀବନ ମଧ୍ୟରେ ଅନ୍ୟକୁ ଭରସା ଓ ବିଶ୍ୱାସ କରି ବିପଦ ଭୋଗ କରିବା। ଆପଣ ଯାହାକୁ ଭରସା କରିବେ, ଯାହାକୁ ବିଶ୍ୱାସ କରିବେ, ସେ ବ୍ୟକ୍ତି ହିଁ ଆପଣଙ୍କୁ ଧୋକା ଦେବ, ସେ ବ୍ୟକ୍ତି ହିଁ ଆପଣଙ୍କୁ କଷ୍ଟ ଦେବ, ସେ ବ୍ୟକ୍ତି ହିଁ ଆପଣଙ୍କୁ ପୀଡ଼ା ଦେବ। ତେଣୁ ସାବଧାନ ରହିବା, ସତର୍କ ରହିବା ଜରୁରୀ ଅଟେ। ମକର ରାଶି ବ୍ୟକ୍ତିମାନଙ୍କ ଜୀବନରେ ଚତୁର୍ଥ ଭୁଲ ତାହା ସେମାନେ ବିଶ୍ୱାସ ଯାହାକୁ କରନ୍ତି, ସେମାନେ ତ ଭୁଲ ଦିଅନ୍ତି ଏବଂ ଏମାନେ ନିଶାସକ୍ତ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ସଠିକ ଭାବରେ ଯତ୍ନ ନ ନେବା। ଏହା ମକର ରାଶି ବ୍ୟକ୍ତିମାନଙ୍କର ଚତୁର୍ଥ ଭୁଲ। ମକର ରାଶିର ବ୍ୟକ୍ତିମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ପ୍ରାୟତଃ ସଠିକ ଧ୍ୟାନ ଦିଅନ୍ତି ନାହିଁ। ନିଜର ଖାଦ୍ୟପେୟ ପ୍ରତି ଏମାନେ ଧ୍ୟାନ ଦିଅନ୍ତି ନାହିଁ। ଏମାନେ ସଦାସର୍ବଦା ଅନ୍ୟକୁ ଖୁସି କରିବାକୁ, ଅନ୍ୟ ନିକଟରେ ନିଜର ଆଦର ପ୍ରାପ୍ତି କରିବାକୁ ପ୍ରୟାସ କରନ୍ତି। ଆପଣଙ୍କ ରାଶି ପାଇଁ ପଞ୍ଚମ ଭୁଲ ତାହା ହେଉଛି ଆପଣ ନିଜ ଜୀବନ ମଧ୍ୟରେ ପରକୀୟା ପ୍ରୀତି ଯୋଗୁଁ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ହେଇଥାଏ, ଦୁଃଖପ୍ରଦ ହେଇଥାଏ, ପୀଡ଼ାପ୍ରଦ ହେଇଥାଏ। ରିଲେସନସିପରେ ଅଣ୍ଡରଷ୍ଟାଣ୍ଡିଂ କମ୍ ରହିଥାଏ। ହଜବ୍ୟାଣ୍ଡ ୱାଇଫ ଉଭୟଙ୍କ ମଧ୍ୟରେ ବ୍ୟତିକ୍ରମ ଦେଖାଯାଏ, ମତଭେଦ ଦେଖାଯାଏ, ବିବାଦ ଦେଖାଯାଏ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ଜୀବନର ଷଷ୍ଠ ଭୁଲ ତାହା ହେଉଛି ଆପଣଙ୍କର ସ୍ୱାର୍ଥପର ନୀତି। ଆପଣ ଯେଉଁ ଜାଗାରେ ଆପଣଙ୍କର କିଛି ସ୍ୱାର୍ଥ ନଥିବ, ସେ ସ୍ଥାନରେ କଦାପି ଆପଣ ପଇସା ଖର୍ଚ୍ଚ କରିବେ ନାହିଁ କି ସମୟ ମଧ୍ୟ ଖର୍ଚ୍ଚ କରିବେ ନାହିଁ। ଆପଣ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି। ଆପଣ ସନ୍ଦେହ ପ୍ରକୃତିର, କାମୁକତା ନେଚର ଆପଣଙ୍କ ପାଖରେ ଦେଖିବାକୁ ମିଳେ ଏବଂ ଏହି ସ୍ୱାର୍ଥପରତା ନୀତି, କାମୁକତା ନୀତି, ସନ୍ଦେହ ପ୍ରକୃତି ପାଇଁ ଆପଣଙ୍କ ନିତ୍ୟ ନୈମିତିକ ଜୀବନ ମଧ୍ୟରେ ଅନେକ ପ୍ରକାରର କଷ୍ଟ, ବିବାଦ ଏବଂ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ମକର ରାଶି ବ୍ୟକ୍ତିମାନଙ୍କ ଜୀବନର ସପ୍ତମ ଭୁଲ ତାହା ହେଲା ବିନା କାରଣରେ ନିଜ ଜୀବନ ମଧ୍ୟକୁ କୋର୍ଟ କଚେରୀ, ମାଲି ମକଦ୍ଦମା, ବିବାଦକୁ ଟାଣି ଆଣିବା, ଅଶାନ୍ତିକୁ ଟାଣି ଆଣିବା ଏବଂ ଅଶାନ୍ତିରେ ପଡ଼ିବା। ଆପଣ ନିଜ ଜୀବନରେ ବିନା କାରଣରେ କୋର୍ଟ କଚେରୀ, ମାଲି ମକଦ୍ଦମାର ସମ୍ମୁଖୀନ ହୁଅନ୍ତି। ସାବଧାନ ରହିବେ, ସତର୍କ ରହିବେ। ଆପଣଙ୍କ ରାଶି ପାଇଁ ଅଷ୍ଟମ ଭୁଲ ତାହା ହେଉଛି ଆପଣ ନିଜ କର୍ମସ୍ଥାନରେ ସଠିକ ଭାବେ ଦାୟିତ୍ୱ ନ ନେବା ଏବଂ ନିଜ କର୍ମସ୍ଥାନ ପ୍ରତି ସଜାଗ ନ ହେବା। ଆପଣ ନିଜ କର୍ମକ୍ଷେତ୍ର ପ୍ରତି ପ୍ରାୟ ସଠିକ ଭାବରେ କୌଣସି କାର୍ଯ୍ୟ କରିବାରେ ସକ୍ଷମ ହୋଇପାରନ୍ତି ନାହିଁ। ଆପଣଙ୍କ ରାଶି ପାଇଁ ନବମ ଭୁଲ ହେଉଛି ଆପଣ ଶନିବାର ଦିବସରେ ଆମିଷ ସେବନ କରିବା, ଶନିବାର ଦିବସରେ ନିଶା ସେବନ କରିବା, ଶନିବାର ଦିବସରେ ସହବାସ କରିବା। ଏହା ଆପଣଙ୍କ ପାଇଁ କ୍ଷତିକାରକ। ଆପଣଙ୍କ ରାଶି ପାଇଁ ଦଶମ ଭୁଲ ତାହା ହେଉଛି ଆପଣ ସଦାସର୍ବଦା ଅତ୍ୟଧିକ ମାତ୍ରାରେ ଲୋଭଗ୍ରସ୍ତ ରହିବା, ଚଞ୍ଚଳ ପ୍ରକୃତି ରହିବା ଏବଂ ସର୍ଟ ଟେମ୍ପର, କ୍ଷୀଣ କୋପି ବା ହଠାତ୍ ରାଗିଯିବା। ଏ ପ୍ରକୃତି ଦ୍ୱାରା ଆପଣଙ୍କର ଅନେକ କିଛି ଲସ୍ ହୁଏ, ଯାହାକି ଆପଣ ଜାଣିପାରନ୍ତି ନାହିଁ। ମକର ରାଶିର ବ୍ୟକ୍ତି ନିଜ ଜୀବନକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ, ସୁଖ ସୌଭାଗ୍ୟରେ ପରିଣତ କରିବା ପାଇଁ ନୀଳା ରତ୍ନ ଧାରଣ କରିବା ଉଚିତ। ଇନ୍ଦ୍ର ନୀଳମଣି ରତ୍ନ ସହ ଦକ୍ଷିଣ କାଳିକା ଯନ୍ତ୍ର ଧାରଣ କରିବା ଉଚିତ ଏବଂ ନମଃ ଶିବାୟ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ପାଠ କରିବା ଉଚିତ। ଆଜିର କଥାବସ୍ତୁକୁ ଏଇଠି ରଖିବା।